ଯେଉଁ ପାର୍କ ରହିଛି ଖଣ୍ଡଗିରିର ଜୟଦେବ ବାଟିକା, ସେଠି ଆଜି ଯେତେବେଳେ ଗୋଟିଏ ଆଲବମର ସୁଟିଂ ଚାଲିଥିଲା, ସେ ଆଲବମ ସୁଟିଂ ବେଳେ ଗୋଟିଏ ହଙ୍ଗାମା ଦେଖିବାକୁ ମିଳିଛି। ଏବଂ ହଙ୍ଗାମାର କାରଣ ହେଉଛି ଯେ ଯେଉଁ ପ୍ରଡକ୍ସନ ସଂସ୍ଥାଟି ଜଣେ ହିରୋଙ୍କୁ ସାଇନ୍ କରାଇଥିଲା, ଯେତେବେଳେ ସାଇନ୍ କରାଇବା ପରେ ହଠାତ୍ ଅତର୍କିତ ଭାବରେ ଗତକାଲି ରାତିରେ ତାଙ୍କୁ ରିଜେକ୍ଟ କରାଇଲା। ଯେତେବେଳେ ହିରୋ ଯିଏ ଅଛନ୍ତି ହିତେଶ, ସିଏ ଆସିକି ପହଞ୍ଚିଥିଲେ ସୁଟିଂ ସେଟ୍ରେ, ତେବେ ତାଙ୍କୁ ମନା କରାଯାଇଥିଲା ଯେ କାମ କରିବା ପାଇଁ। ତ ଏମିତି ଗୋଟିଏ ଘଟଣା ଦେଖାଇଥିଲା, କାରଣ ପୂର୍ବରୁ ମଧ୍ୟ ବଲିଉଡର ଯେ ହିରୋଇନ୍ ରହିଛନ୍ତି ଆକାଂକ୍ଷା ଶର୍ମା, ସେ ମଧ୍ୟ ଏଠାରେ ପ୍ରେଜେଣ୍ଟ ଥିଲେ, ଅନ୍ୟ କଳାକାରମାନେ ସହ କଳାକାରମାନେ ପ୍ରେଜେଣ୍ଟ ଥିଲେ। କିନ୍ତୁ ଯାହାକୁ ହିରୋ ଭାବରେ ସାଇନ୍ କରାଇଥିଲା, ଯାହାକୁ ହିରୋ ଭାବରେ ଯାହା ସହିତ ଏଗ୍ରିମେଣ୍ଟ ହୋଇଥିଲା, ଅତର୍କିତ ଭାବରେ ରାତି ଅଧିଆ ତାଙ୍କୁ ରିଜେକ୍ଟ କରାଇଥିଲା। ଏବଂ ରିଜେକ୍ଟ କ'ଣ ପାଇଁ କରାଗଲା, ହିରୋ ଯେତେବେଳେ ଆସିକି ପଚାରିଥିଲେ, ସେତେବେଳେ ସେ ଯିଏ ପ୍ରଡ୍ୟୁସର ରହିଛନ୍ତି ଆଲବମ ସଂସ୍ଥାର, ସେ ଗୋଟିଏ ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ। ତାଙ୍କ ସହିତ ଯେଉଁ ମହିଳା ସହକର୍ମୀ ଥିଲେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏଭଳି ଗୋଟିଏ ଘଟଣା ଘଟିବା ପରେ ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯିଏ ପ୍ରଡ୍ୟୁସର ରହିଛନ୍ତି ତାଙ୍କୁ ନେଇକି ବର୍ତ୍ତମାନ ଅଟକ ରଖାଯାଇଛି। ତେବେ କ'ଣ ପୁରା ଘଟଣା ଥିଲା ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ହିରୋ ହିତେଶ ଅଛନ୍ତି। ଆଜ୍ଞା, କ'ଣ ହେଇଥିଲା? ଆପଣ କେତେ ଦିନ ତଳେ ଆପଣଙ୍କ ସହିତ କଣ୍ଟାକ୍ଟ ହୋଇଥିଲା ଏବଂ ଏ ଯେଉଁ ସୁଟିଂ ହେଉଥିଲା ଏଇଟା ଆକ୍ଚୁଆଲି କ'ଣ, କେଉଁ ଜିନିଷର ସୁଟିଂ ହେଉଥିଲା, ନ୍ୟାରେଟ୍ କରିବେ।
ଆଜ୍ଞା, ପ୍ରଥମେ ତ ନମସ୍କାର କହିବି ପୁରା ଓଡ଼ିଶାବାସୀଙ୍କୁ। ଆଜି ଆଜ୍ଞା 14 ତାରିଖ ମୋର ସୁଟ୍ ଥିଲା ଜୟଦେବ ବାଟିକାରେ। ତ ମୋତେ ସେମାନେ ଦୀର୍ଘ 10-15 ଦିନ ତଳେ କି 6 ଦିନ ପରେ ଫୋନ୍ ମାରିଥିଲେ ମୋତେ। ଆମ ଓଡ଼ିଶା ଟିମ୍ କାମ କରୁଛି ଗୋଟେ ବଲିଉଡ଼ ହିରୋଇନଙ୍କ ସାଙ୍ଗରେ, ଆକାଂକ୍ଷା ଶର୍ମା। ତ ସେ ଯିଏ ଯାହା ଆଣିଥିଲେ ଭେଣ୍ଡର, ଯିଏ ଗୋଟେ କମ୍ପାନୀର, ବାହାର ବଲିଉଡ଼ କମ୍ପାନୀର, ତ ତାଙ୍କ ନାଁ ହେଉଛି କୈଳାସ ରଥୀ। ତ ସିଏ ମୋତେ ଯେତେବେଳେ କାଲି ମୁଁ ତାଙ୍କୁ କଲ୍ କରିଥିଲି, ଗୋଟେ କଷ୍ଟ୍ୟୁମ୍ ପାଇଁ କଲ୍ କରିଥିଲି, ମୁଁ କଥା ହେଲି, ମୁଁ ଏଇ କଷ୍ଟ୍ୟୁମ୍ କ'ଣ, ଯେତେବେଳେ ମୁଁ ତାପରେ ଆଉ ଥରେ ପଚାରିଲି କି କାଲି ମୋର ଯେଉଁ ରେମୁନେସନ୍ କ'ଣ ରହୁଛି, ମୋର ପଇସା କ'ଣ ରହୁଛି, ଯେତେବେଳେ ପଇସା କଥା ପଚାରିଥିଲି, ସିଏ ମୋତେ କହିଲେ କି କିଛି ପଇସା ନାହିଁ। ଯେଉଁ ଆମ ଥାର୍ଡ଼ ପାର୍ଟି ଅନୁସାରେ ତାଙ୍କୁ ଥ୍ରୁରୁ କଥା କରିଲେ, କହିଲେ ଆମର ଏଠି ପଇସା ନାହିଁ, ଏଠି ଆମର ମାଗଣାରେ କାମ କର, ଆଉ ଯେହେତୁ ଗୋଟେ ବଲିଉଡ଼ କାମ, ଏତେ ବଡ଼ କାମ, ତୁମେ ମାଗଣା ନହେଲେ ପଇସା ଦେଇକି କାମ କର, ପଇସା ନାହିଁ। ତ ମୁଁ ମନା କରିଦେଇଥିଲି, ମୁଁ ଡାଇରେକ୍ଟ ମନା କରିଥିଲି। ମୁଁ କହିଲି ଆମ ଓଡ଼ିଶା ଆର୍ଟିଷ୍ଟ ଆମେ ଏଠି ରେସ୍ପେକ୍ଟରେ ଏବେ ବହୁତ ଆଗକୁ ଗଲୁଣି, ସବୁ ବହୁତ ଲୋକ ଆଗକୁ ଆସୁଛନ୍ତି, ତ ଆମେ ମାଗଣାରେ କାମ କରିପାରିବୁନି ଆଜ୍ଞା, ମୁଁ ମନା କରିଦେଇଥିଲି। ଯେତେବେଳେ ମନା କରିଦେଇଥିଲି, କାଲି ରାତିରେ ମୋତେ କିଛି କନଫର୍ମେସନ୍ ଆସିନଥିଲା। କାଲି ଡାଇରେକ୍ଟର ମୋତେ କହିଥିଲେ କି ସକାଳେ ସୁଟ୍ ଅଛି, 5ଟା ବେଳେ କଲ୍ ଟାଇମ୍। ଆଜ୍ଞା, ଯେତେବେଳେ ଜୟଦେବ ବାଟିକାରେ ସୁଟିଂ ଚାଲିଛି, କ୍ୟାମେରା ଅନ୍ ହେଇଗଲାଣି, ମୁଁ ଆସିନି ଏପର୍ଯ୍ୟନ୍ତ ସେଟ୍କୁ। ମୁଁ ଯେତେବେଳେ ଏକଲା ଆସିକି ପହଞ୍ଚୁଛି ମୋର ଗୋଟେ କୋ ଆର୍ଟିଷ୍ଟଙ୍କ ସାଙ୍ଗରେ, ସାର୍ ଡାଇରେକ୍ଟ ଆସିକି ପହଞ୍ଚିଲା ପରେ ମୋତେ କହୁଛନ୍ତି, "Who are you? ତମେ କିଏ? तुम कहाँ से आ गए? मैं तो तुमको एग्रीमेंट नहीं किया था।" ଇଏ ସେ ଆଗ୍ରିମେଣ୍ଟ ଦୁନିଆ କଥା ମୋତେ କହିଲେ, ମିସବିହେଭ୍ କଲେ, ମୋ କୋ ଆର୍ଟିଷ୍ଟଙ୍କୁ ମିସବିହେଭ୍ କଲେ। ସେଠୁ ପୁରା ସେଟ୍ରେ ମୋତେ ଖରାପ ବ୍ୟବହାର କଲେ, ଯେଉଁଟାକି ଆକାଂକ୍ଷା ଶର୍ମା ବି ନିଜେ ଦେଖିଛନ୍ତି, ବଲିଉଡ଼ ଆର୍ଟିଷ୍ଟ ସେ ନିଜେ ଦେଖିଛନ୍ତି। ଅନ୍ ସେଟ୍ରେ ମୋତେ ଯେଉଁ ବ୍ୟବହାର କରାହେଲା ଆଜ୍ଞା, କ'ଣ ପାଇଁ? ଆମେ ଆର୍ଟିଷ୍ଟ ଆଜ୍ଞା, ଆମେ ଆର୍ଟିଷ୍ଟ କାମ କରୁଛୁ ଗୋଟେ ରେସ୍ପେକ୍ଟ ପାଇଁ, ରେସ୍ପେକ୍ଟ ପାଇଁ ଆମେ କାମ କରୁଛୁ। ଆପଣ କାହିଁକି ଆମକୁ ଏମିତି ବ୍ୟବହାର କରୁଛନ୍ତି? ଆମେ ଦୁଇ ପଦ ଆମେ ଘରକୁ ଆମେ ରେସ୍ପେକ୍ଟ ନେବୁ ନା ଡିସରେସ୍ପେକ୍ଟ ନେବୁ? ଆପଣ ବାହାରୁ ଆସୁଛନ୍ତି କାମ କରିବାକୁ, ସେ ଗୋଟେ ବାହାର ବଲିଉଡ଼ ଆକ୍ଟ୍ରେସକୁ ଆଣିଛନ୍ତି କାମ କରିବାକୁ, ଆପଣ ତାଙ୍କୁ ଆଣିକି ଏଠି ଡିସରେସ୍ପେକ୍ଟ କରିକି ସେ କ'ଣ ଦେଖିଲେ ଆଜି ଓଡ଼ିଶାରେ ଏମିତି କାମ ହେଉଛି? ସେ ସବୁ ସମସ୍ତଙ୍କୁ ସପୋର୍ଟ କଲେ, କହିଲେ ଓଡ଼ିଶା ଟିମ୍ ବହୁତ ଭଲ, ଓଡ଼ିଶା ଲୋକ ବହୁତ ସୁଇଟ୍, ବହୁତ ଭଲ ଲୋକ, ଏଠି ବହୁତ କୋଅପରେଟିଭ୍, ସମସ୍ତେ କହିଲେ। ସେ ନିଜେ ବାଇଟ୍ ଦେଇଛନ୍ତି ବଲିଉଡ଼ ଆର୍ଟିଷ୍ଟ। ସେ ଲୋକ ଯିଏ ଆଜ୍ଞା ମୋତେ କାମ ଯିଏ ବୁଝିଥିଲେ, ସେ ବହୁତ ଖରାପ ବ୍ୟବହାର କରିଛି। ତ ଆଜ୍ଞା, ମୁଁ ସେଥିପାଇଁ ଓଡ଼ିଶାବାସୀଙ୍କୁ ଏତିକି ସପୋର୍ଟ ମାଗୁଛି, ଆର୍ଟିଷ୍ଟମାନଙ୍କୁ ଡିସରେସ୍ପେକ୍ଟ କରନ୍ତୁନି, ବାସ୍ ଆପଣ ଏତିକି ଭଲ ପାଇବା ଦିଅନ୍ତୁ। ଆଜି ମୋତେ ନ୍ୟାୟ ଦରକାର ଆଜ୍ଞା। ମୁଁ ଯେଉଁ
ଆପଣଙ୍କ ସହିତ ଆକ୍ଚୁଆଲି କାଲି କ'ଣ ହେଲା? ହଠାତ୍ କାଲି ରାତିରେ ଆପଣଙ୍କୁ ରିଜେକ୍ଟ କାହିଁ କଲେ ଏବଂ ଆପଣଙ୍କୁ ପଇସା କ'ଣ ପାଇଁ ମାଗିଲେ?
ଆଜ୍ଞା, ପଇସା ତ ମାଗିଲେ, କହିଲେ କି ଏଇଟା ଯେହେତୁ ବଲିଉଡ଼ କାମ ତ ଆମେ କରିପାରିବୁନି। ମାନେ ତମେ, ମୁଁ ଯେତେବେଳେ ଗୋଟେ ଆମାଉଣ୍ଟ କହିଲି କି ମୁଁ କହିଲି ଆଜ୍ଞା ମୋତେ ଗୋଟେ କଷ୍ଟ୍ୟୁମ୍ ସହିତ ଏତିକି ଆମାଉଣ୍ଟ ଦେଇଦିଅନ୍ତୁ, ତ ମୋତେ କହିଲେ ଏବଂ ଆମ ବଜେଟ୍ ନାହିଁ। ଆଜ୍ଞା, ଯଦି ବଜେଟ୍ ନାହିଁ, ବଲିଉଡ଼ କାମ କାହିଁ କରୁଛ ଏଠି? ଯଦି ବଜେଟ୍ ନାହିଁ, ହିରୋଇନ୍ ଆସିକି 4 ଦିନ ଷ୍ଟେ କଲେଣି, ହିରୋଇନକୁ ମାଗଣା କାମ କରିବେ କି ଯେଉଁ ବଲିଉଡ଼ ଆର୍ଟିଷ୍ଟକୁ ଆଣିକି ଆସିଛ? ତ ଓଡ଼ିଶା ଆର୍ଟିଷ୍ଟଙ୍କ ଶସ୍ତା ଆଜ୍ଞା? ଓଡ଼ିଶା ଆର୍ଟିଷ୍ଟଙ୍କ ଶସ୍ତା କି ଆମେ ମାଗଣାରେ କାମ କରିବୁ? ମୁଁ ହୁଏ କି ମୋ ଭାଇମାନେ ଯିଏ ବି ହୁଅନ୍ତୁ, ମୁଁ ହୁଏ ମୋ ଭାଇ, ମୋର ଆର୍ଟିଷ୍ଟ ମାନେ ଯେଉଁ ଆର୍ଟିଷ୍ଟର ଫର୍ଟିନିଟି ଯିଏ ବି ହଉ, ଅଲିଉଡ଼ରୁ ଯିଏ ବି ହଉ, ମୁଁ ଗୋଟେ ଆଜ୍ଞା ଛୋଟ ମୋଟ କଳାକାର। ମୁଁ ତ ମୋତେ ବହୁତ ବହୁତ ସରପ୍ରାଇଜ୍ ଥିଲି, ବହୁତ ଏକ୍ସାଇଟେଡ଼ ଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବାହାରେ ରିଲିଜ୍ ହେବ। ମୁଁ 17ଟା ଆଲବମ୍ ବି କରିଦେଇଛି ଆଜ୍ଞା ଓଡ଼ିଶା ଇଣ୍ଡଷ୍ଟ୍ରିରେ, ଆପଣମାନେ ଦେଖି ପାରିବେ। କିନ୍ତୁ ଆଜ୍ଞା ଏତେ ଯେଉଁ ଡିସରେସ୍ପେକ୍ଟ ହେଲା ଆଜ୍ଞା, ମୁଁ ସହିପାରିଲିନି। ମୁଁ ସେଇଥିପାଇଁ ଆସିକି ମୁଁ ଆଜ୍ଞା ମୁଁ ଆସିକି ନର୍ମାଲି ପଚାରିଲି କି ମୋତେ ଦିଅନ୍ତୁ, ମୋତେ କୁହନ୍ତୁ କି ମୁଁ କାମ କରିବାକୁ ଚାହୁଁଛି ଅବିକା, ଆମର ଯାହା ବି କମ୍ପ୍ରମାଇଜ୍ କରିଦିଅନ୍ତୁ। ସେ ଆଜ୍ଞା ମୋତେ କହିଲେ, "Who are you? ତମେ କ'ଣ ପାଇଁ କରିବ? ତମେ କିଛି କରିପାରିବନି।" ଏଠୁ ସେଠୁ ସେଟ୍ ଛାଡ଼ିକି ସେ ପଳେଇଲେ। ତ ସେଟ୍ ଛାଡ଼ି ଯେତେବେଳେ ତାଙ୍କ ସାମ୍ନାରେ ବହୁତ କଷ୍ଟ, ଆମର ପିଲା ଥିଲେ, ଡ୍ୟାନ୍ସର୍ସ ମାନେ ଥିଲେ, ସ୍ପଟ୍ ବୟ ମାନେ ଥିଲେ, ଆମର ଯିଏ ବି ଡାଇରେକ୍ଟର ଥିଲେ, ସବୁ ଆଜ୍ଞା ହଇରାଣ ହେଲେ, ଆଜି ସବୁ ହଇରାଣ ହେଇଛନ୍ତି।
କ'ଣ ଫାଇନାଲି କ'ଣ କହିବେ? କାରଣ ପୋଲିସ ବର୍ତ୍ତମାନ ତାକୁ ସେ ଲୋକକୁ ଅଟକ ରଖିଛି। ଆପଣ ପୂର୍ବରୁ ସେ ଲୋକ ସହିତ, ଯିଏ କୈଳାସ ରଥୀ, ତାଙ୍କ ସହିତ କାମ କରିଛନ୍ତି କି?
ଆଜ୍ଞା, ମୁଁ ଦୁଇଟା, ଗୋଟେ ପ୍ରୋଜେକ୍ଟ ମୋର କାମ ଜି ମ୍ୟୁଜିକ୍ ଓଡ଼ିଆରେ ସରିଯାଇଥିଲା। ଏବେ ରିସେଣ୍ଟ ମୋର ଗୋଟେ ଲଞ୍ଚ ହେଇଥିଲା, ମାନେ 2-3 ମାସ ହେବ, ଗୋଟେ ଗୀତଟା ତାଙ୍କରି କାମରେ କରିଥିଲି। ଆଉ ଗୋଟେ ଅବିକା ରିସେଣ୍ଟ ଲଞ୍ଚ ହେଇନି ଯେଉଁ ପ୍ରୋଜେକ୍ଟଟା, ସେଟା ବି ତାଙ୍କ ପ୍ରୋଜେକ୍ଟରେ କରିଛି ଆଜ୍ଞା। ଆଜ୍ଞା, ତାଙ୍କ ସାଙ୍ଗେ ମୁଁ ସେଇଥିପାଇଁ ମୋତେ ଆମ ଓଡ଼ିଶା ଯିଏ କାମ ନେଇଛନ୍ତି ତାଙ୍କୁ ମୋତେ ମନା କରୁଥିଲେ କି ତାଙ୍କ ସାଙ୍ଗେ କଥା ହେବାକୁ, କି ସେଇଭଳିଆ ଅଭଦ୍ର ଲୋକ, ତାଙ୍କଠୁ ଦେଖିକି ରହିବା, ଆମେ ବାସ୍ କାମ କରି ସାଇଡ଼୍ ହେଇଯିବା। ମୁଁ କହିଲି, ଆଜ୍ଞା, ମୁଁ ବି କଣ୍ଟାକ୍ଟରେ ଆସିବିନି ସେମିତିଆ ଲୋକଙ୍କଠୁ। ତ ସିଏ ମୋ ନମ୍ବର ନେଇ କଥା ହେଇଥିଲେ। କଥା ହେଲା ପରେ ଆଜିକା ଡେଟ୍ରେ ମୋତେ କହୁଛନ୍ତି ଆଜ୍ଞା, କାଲି ଯେତେବେଳେ ମୁଁ ପଚାରିଲି କି ରେମୁନେସନ୍ କଥା, ମୋତେ କହୁଛନ୍ତି ପଇସା ଯେଉଁ ଥାର୍ଡ଼ ପାର୍ଟି ଆମର ଯିଏ ଓଡ଼ିଶାରେ ଯିଏ ବୁଝାବୁଝି କରୁଛନ୍ତି, କହିଲେ ତାଙ୍କୁ କହିଦିଅ ମାଗଣା କାମ କରିବେ, ନହେଲେ ପଇସା ଦେଇକି କାମ କରିବେ, ଆମେ ପଇସା ଦେଇପାରିବୁନି।
ମାନେ ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ଆପଣ ପୂର୍ବରୁ କାମ କରିଛନ୍ତି, ହଠାତ୍ ଗୋଟେ ବଲିଉଡରେ କାମ କରିବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ?
ସାର୍, ସେଥିପାଇଁ ତ ମୁଁ ଆଜି ସୁଟ୍ରେ ମୁଁ ଆସିଲିନି ନା। ମୁଁ ସେଥିପାଇଁ ସେ ଲାଷ୍ଟକୁ ଆସିଲି। ମୁଁ ମାନେ last in the sense shoot camera on ହେଉଥିଲା, ମୁଁ ଆସିକି ପହଞ୍ଚିଲି। କହିଲି, ଆଜ୍ଞା, କ'ଣ ମୁଁ ଆର୍ଟିଷ୍ଟ କାହିଁ? ହିରୋଇନ୍ ଠିଆ ହେଇଛି, ମୁଁ ମୋତେ ବୁକ୍ କରିଛ ତୁମେ 14 ତାରିଖରେ, ମୁଁ ଆସିକି ପହଞ୍ଚିଲି ସେଟ୍ ଉପରେ, ମୋତେ କହୁଛ "Who are you?" ଆମ ଡାଇରେକ୍ଟର ଭାଇମାନେ, ମୋର ଓଡ଼ିଶାରେ ଯେତିକି ଆମ ଟିମ୍ ଅଛନ୍ତି, ସବୁ ମୋତେ ସପୋର୍ଟ କରୁଛନ୍ତି, ସବୁ ଜାଣିଛନ୍ତି ଇନସିଡେଣ୍ଟ କ'ଣ, ଆଣ୍ଡ ସବୁ ଫେଡଅପ୍ ବି ସେ ଲୋକଠାରୁ, ଯେଉଁ କୈଳାସ ରଥୀ ଠାରୁ ସବୁ ଫେଡଅପ୍ ଆଜ୍ଞା। ତ ଆଜ୍ଞା, ମୁଁ ଏମିତି ବି ସମସ୍ତଙ୍କୁ କହିବାକୁ ଚାହିଁବି, ଗୋଟେ ଆର୍ଟିଷ୍ଟକୁ କେବେ ଡିସରେସ୍ପେକ୍ଟ କରନ୍ତୁ ନାହିଁ। ଜଣେ ଆର୍ଟିଷ୍ଟ ଗୋଟେ ରେସ୍ପେକ୍ଟ ପାଇଁ, ସେ ଯାତ୍ରା ଆର୍ଟିଷ୍ଟ ହଉ, ସିଏ ଫିଲ୍ମ ଆର୍ଟିଷ୍ଟ ହଉ, ସିଏ ଥିଏଟର ଆର୍ଟିଷ୍ଟ ହଉ, ସେ ଯେଉଁ ବି ଆର୍ଟିଷ୍ଟ ହଉ।
ଆପଣ ଆଜି ଯେତେବେଳେ ଆସି ସେଟ୍ରେ ପହଞ୍ଚିଲେ, କ'ଣ ଘଟିଲା? ଆପଣଙ୍କର କାହା ସହିତ ଦେଖା ହେଲା ଏବଂ ସିଏ ଆପଣଙ୍କୁ କ'ଣ କହିଲେ?
ଆଜ୍ଞା, ମୁଁ ତ ଫାର୍ଷ୍ଟ ସମସ୍ତଙ୍କୁ ଯାଇକି ପ୍ରଣାମ କଲି। ପ୍ରଣାମ କଲା ପରେ ମୁଁ ସମସ୍ତଙ୍କୁ, ଭାଇ, ଡାଇରେକ୍ଟର ଭାଇମାନେ, ମୋ ଡିଓପି ଭାଇମାନେ, ସବୁ ତ ଆମରି ଓଡ଼ିଆ ଇଣ୍ଡଷ୍ଟ୍ରିର କାମ ସବୁ ଚିହ୍ନିଛନ୍ତି। ତାଙ୍କୁ ଯାଇ ଦେଖା କଲି। ଯେତେବେଳେ ସିଏ ହିରୋଇନ୍ ସାଙ୍ଗେ ଠିଆ ହେଇଥିଲେ, ମୁଁ ଯାଇକି କହିଲି, "ହାଏ ସାର୍, ନମସ୍ତେ।" ନା, "Who are you?" ମୁଁ କହିଲି, "ସାର୍, तुम्हारा तो काम नहीं हुआ है अभी, तो तुमको मैं एग्रीमेंट नहीं किया हूँ, तुम साइड हो जा, ये हो जा।" ମୋତେ ଏମିତି କହିଲେ। ମୁଁ କହିଲି, "सर, ये ऐसा क्यों बात कर रहे हैं मेरे साथ?" ତ ମୋତେ ତ ଡିସରେସ୍ପେକ୍ଟ ଲାଗିଲା ସାର୍। ମୁଁ ସେଥିପାଇଁ ପୁରା ସାଇଲେଣ୍ଟ ହେଇଗଲି। ସାଇଲେଣ୍ଟ ହେଇକି ମୁଁ ସାଇଡ଼୍ରେ ହିରୋଇନ୍ ସାଙ୍ଗରେ ମୁଁ କଥା ବି ହେଲି। ତାଙ୍କ ଯେଉଁ ମ୍ୟାଡ଼ାମ୍ ଯିଏ ଆସିଥିଲେ ଆମର ବାହାରୁ କାମ କରିବାକୁ, ସେ ଅଲରେଡ଼ି ଗୋଟେ ଗୀତ କରିସାରିଛନ୍ତି ପହରଦିନ। ଆଜି ଏଇଟା ସେକେଣ୍ଡ ଗୀତ ମେଲ୍ ସାଙ୍ଗେ ଥିଲା, ଫିମେଲ୍ ଗୀତ ଅଲରେଡ଼ି ତାଙ୍କ ଫିମେଲ୍ ଓରିଏଣ୍ଟେଡ଼ ଗୀତ କରିସାରିଛନ୍ତି ଆଜ୍ଞା। ଏତେ ସବୁ ହେଲା ପରେ ମୁଁ ଆଉ ସହିପାରୁନି। ସେଥିପାଇଁ ଆଜି ବି ଏତେ ସେ ସିକ୍ୟୁରିଟି ମାନଙ୍କୁ ବି ଦୁର୍ବ୍ୟବହାର କଲେ। ସେ ଯେଉଁ କୈଳାସ ରଥୀ, ଆମର ଜୟଦେବ ବାଟିକାର ସିକ୍ୟୁରିଟି ମାନଙ୍କୁ ବି ଦୁର୍ବ୍ୟବହାର କରିକି ଧକ୍କା ମକ୍କା ମାରିଛନ୍ତି, ମୋ କୋ ଆର୍ଟିଷ୍ଟକୁ ମିସବିହେଭ୍ କରିଛନ୍ତି। ଆଉ ସେଥିପାଇଁ ମୋତେ ବହୁତ ଖରାପ ଫିଲ୍ ହେଇଛି। ଆଉ ମୁଁ ଆସିକି ଯେତେବେଳେ ଦେଖିଲି, ପୋଲିସ ବି ଆସିଥିଲେ। ଆମ ପୋଲିସ ବହୁତ ସପୋର୍ଟ କରୁଛନ୍ତି, ଓଡ଼ିଶା ପୋଲିସ। ଆଣ୍ଡ ସିଏ ମୋତେ କହିଥିଲେ କି ମୁଁ ସିଏମ୍ଙ୍କ ଦ୍ୱାରସ୍ଥ ହେବି, ସିଏମ୍କୁ କହିଦେବି ଆଉ ତୁମେ ଏମିତି
ଯେତେବେଳେ ପୋଲିସ ପ୍ରେଜେନ୍ସରେ ଆପଣ ଦୁଇ ପକ୍ଷ ଭିତରେ କଥାବାର୍ତ୍ତା ହେଲା, କିଛି ଫଳ ମିଳିଲା କି? କିଛି ନିର୍ଯାସ ବାହାରିଲା କି?
ଆଜ୍ଞା, ଫାର୍ଷ୍ଟ ଥିଙ୍ଗ, ଯେତେବେଳଠୁ ପୋଲିସ ଆସିଲେଣି, ଆମେ କଥା ହେଉଛୁ, ଗୋଟେ କମ୍ପ୍ରମାଇଜ୍ କରିବାକୁ କଥା ହେଉଛୁ, କ'ଣ ହେଇଛି, କାମଲି ବିହେଭ୍ କରିବା କଥା ହେଉଛୁ। ସିଏ ଖାଲି କହୁଛନ୍ତି, ମୁଁ ଏ ମିନିଷ୍ଟରକୁ ଫୋନ୍ ମାରିବି, ମୁଁ ସେ ମିନିଷ୍ଟରକୁ ଫୋନ୍ ମାରିବି, ମୋର ଏଇଟା ଚିହ୍ନା, ମୋର ସିଏମ୍ ଚିହ୍ନା, ମୋର ସିଏ ଚିହ୍ନା, ମୁଁ ଏମିତି କରିଦେବି। ସେତେବେଳଠୁ ସିଏ ଆଜ୍ଞା, ସେତେବେଳଠୁ ପୋଲିସ ବି ରିଜିଡ଼ ହେଇଗଲାଣି। ପୋଲିସ ଏବେ ଖଣ୍ଡଗିରି ଥାନାରେ ତାକୁ ନେଇକି ଯାଇଛନ୍ତି, ଆକ୍ୟୁଜ୍ ଯିଏ ଅଛି ଭିକ୍ଟିମ୍, ତାକୁ ନେଇକି ଯାଇଛନ୍ତି ପୋଲିସ ଭ୍ୟାନ୍ରେ। ଆଣ୍ଡ ଏତେ ସବୁ ହେଲା ପରେ ଆଜ୍ଞା, ଆପଣମାନେ ନିଜେ କୁହନ୍ତୁ, ଆମେ ଏଇଟା ସହିବା ଉଚିତ କି? ଉଚିତ କି?
ନାଇଁ, ବର୍ତ୍ତମାନ ଥାନାରେ କେସ୍ ଗଲାଣି। ଆପଣ ଏବେ ଏଫଆଇଆର ଫେଫଆଇଆର କରିବେ ବା କ'ଣ? ଆପଣ ଆଇନଗତ ଦିଗ କ'ଣ ଚାହୁଁଛନ୍ତି ଏବଂ ଆପଣଙ୍କୁ କିଭଳି ଭାବେ ଜଷ୍ଟିସ୍ ମିଳିପାରିବ?
ଆଜ୍ଞା, ମୋତେ ବହୁତ ଯେଉଁ ଡିସରେସ୍ପେକ୍ଟଟା ମିଳିଛି, ମୋତେ ଆଜ୍ଞା ପଇସା ବି କିଛି ଦରକାର ନାହିଁ। ମୋତେ ଡିସରେସ୍ପେକ୍ଟର ଯେଉଁ ମିଳିଛି, ସେଇଟା ମୋତେ ବହୁତ ମାଇନେ ରଖେ। ମୁଁ ଆଜି କାମ କରୁଛି ଆଜ୍ଞା, ମୁଁ ଦିପଦ ମୁଁ ଏବେ ସିଡ଼ି ଚଢ଼ୁଛି ଆଜ୍ଞା, ମୋତେ ବହୁତ କମ୍ ଲୋକ ଚିହ୍ନିଛନ୍ତି। ଯେଉଁ ଦିପଦ ସିଡ଼ି ଚଢ଼ୁଛି, ମୋତେ ଭଲ ୱେରେ ଚଢ଼ନ୍ତୁ, ମୋତେ ଚିହ୍ନନ୍ତୁ, ମୋତେ ଖରାପ ୱେରେ ଚିହ୍ନନ୍ତୁନି। ଏସବୁ ହେଇକି ମୋତେ ବି ଭଲ ଲାଗୁନି। ପୋଲିସ ଫୋଲିସ ଇଏ ସିଏ, ମୋତେ ବି ଏସବୁ, ଆମେ ସେମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରୁନୁ କି ପୋଲିସ ଥାନା ଯିବୁ, ଇଏ କରିବୁ, କେସ୍ କରିବୁ, ଏମିତି ଭଲ ଲାଗେନି। କିନ୍ତୁ ସିଏ ଲୋକ ଅବିକା ମିନିଷ୍ଟର ଲେବୁଲରେ କଲ୍ କରୁଛି, ମୁଁ ଏହା କରିଦେବି, ସେୟା କରିଦେବି। ଆଉ ମୁଁ କହିଲି, ଠିକ୍ ଅଛି, ଯଦି ସତ୍ୟ ଅଛି ତାହେଲେ ଠିକ୍ ଅଛି, ଆମେ ବି ଅଛୁ, ଆମେ ସତ୍ୟତା ବାଟରେ ଅଛୁ, ଆମେ କିଛି ଅସୁବିଧା ନାହିଁ।
ଯଦି ଆପଣ ପୂର୍ବରୁ ମଧ୍ୟ ଆପଣ ଏମିତି ହ୍ୟୁମିଲେଟ୍ କେବେ ହେଇଥିଲେ କି ନା? ଏମିତି ଯେଉଁ କାମ ଆପଣ କରିଛନ୍ତି, ଯେବେ ଆପଣ ସାଇନ୍ କରିଛନ୍ତି, ଏ ଲୋକ ସହିତ ବି ଆପଣ ଦୁଇଥର କାମ କରିଛନ୍ତି, ସେମିତି କିଛି ଜାଣିଥିଲେ ବା କୌଣସି ଆକ୍ଟର ଆପଣଙ୍କ ନିକଟରେ କେବେ ଅଭିଯୋଗ କରିଥିଲେ କି ଏ ଲୋକ ବିଷୟରେ?
ଆଜ୍ଞା, କାଲି ହିଁ ମୁଁ ଗୋଟେ ଆର୍ଟିଷ୍ଟ ସାଙ୍ଗେ କଥା ହେଲି, ନାଁ ନେବିନି। ସେ ଆର୍ଟିଷ୍ଟ ମୋତେ ନିଜେ କହିଲେ, ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିଛନ୍ତି, ବଡ଼ ବଡ଼ ଡାଇରେକ୍ଟରମାନଙ୍କ ସାଙ୍ଗେ ବି କାମ କରିଛନ୍ତି, ଇଏ ଏମିତି ହ୍ୟୁମିଲେଟ୍ ଫିଲ୍ କରେଇଛନ୍ତି ଆଗରୁ, କିନ୍ତୁ ପଇସାରେ କେବେ ଏମିତି କରିନାହାନ୍ତି। ଆଜି ଫର୍ଷ୍ଟ ଟାଇମ୍ ଏ ଯେଉଁ ବଲିଉଡ଼ କାମଟା ନେଇକି ଆସିଲେ, ଯେଉଁଟାକି ବାହାର କାମ, କାହିଁକିନା ଓଡ଼ିଶାରେ ଆଜ୍ଞା ଆପଣ ତ ପଇସା ନଦେଲେ ଆମେ କାମ କରିବେନି। ଓଡ଼ିଶା ଆର୍ଟିଷ୍ଟ, ଆମ ଓଡ଼ିଶା ଆର୍ଟିଷ୍ଟ ଭାଇ ମାନ ଇମାନ ବଡ଼ ଭାଇ। ତ ସେଥିପାଇଁ ଆଜିକା ଡେଟ୍ରେ ଯେଉଁ ବଲିଉଡ଼ ଗୀତ ନେଇକି ଆସିଲେ, କହିଲେ ତୁମେ ମାଗଣାରେ କରିଦିଅ। ଆଉ ନହେଲେ କିଛିଟା ହେଲ୍ପ କର ହିତେଶ। ମୁଁ କହିଲି ଆଜ୍ଞା ମୁଁ ହେଲ୍ପ କରିପାରିବିନି, ମୁଁ ସପୋର୍ଟ କରିପାରିବିନି। ତ ସେଥିପାଇଁ ମୋତେ ବହୁତ ଖରାପ ଲାଗିଛି। ତ ସେଥିପାଇଁ ମୋତେ ପୋଲିସ ଇଏ ସେରେ ମୋତେ ବି ପଶିବାର ନଥିଲା, କିନ୍ତୁ ଯେତେବେଳେ ଏତେ ସବୁ ହେଲାଣି, ଏତେ ସବୁ ମ୍ୟାଟର୍ ବଢ଼ିଲାଣି, ତ ଠିକ୍ ଅଛି, ମୁଁ ଆଜ୍ଞା ମୁଁ ଆପଣଙ୍କୁ ମାନେ ରେସପେକ୍ଟ ଦେଇକି ମୁଁ ବି ଦ୍ୱାରସ୍ଥ ହେବି, କିଛି ଅସୁବିଧା ନାହିଁ।
ଯାହା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଜଣେ ହିରୋ ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଛି ଏବଂ ଏଭଳି ଗୋଟିଏ ଖଣ୍ଡଯୁଦ୍ଧ ହୋଇଛି, ଯେତେବେଳେ ସୁଟିଂ ସେଟ୍ରେ ଯିଏ ଥିଲେ ହିରୋ ଯେତେବେଳେ ପହଞ୍ଚିଥିଲେ ପୁରା ସୁଟିଂ ସେଟ୍କୁ ବନ୍ଦ କରିବାକୁ ପଡ଼ିଛି ଏବଂ ଯିଏ ବଲିଉଡର ହିରୋଇନ୍ ଅଛନ୍ତି ଆକାଂକ୍ଷା ଶର୍ମା ତାଙ୍କୁ ମଧ୍ୟ ଫେରିବାକୁ ପଡ଼ିଛି। ତ କେବଳ ସେତିକି ନୁହେଁ, ଏ ହିତେଶଙ୍କ ସହିତ ଯିଏ ଆସିଥିଲେ ଜଣେ ମହିଳା ଜଣେ ଆସିଥିଲେ, ଏଠାକୁ ଆସିକି ପହଞ୍ଚିବା ପରେ ସେ ମଧ୍ୟ ସେ ନିର୍ଦ୍ଦେଶକଙ୍କ ସହିତ କଥା ହୋଇଥିଲେ। କଥା ହେବା ପରେ ସେ ତାଙ୍କୁ ମିସବିହେଭ୍ କରିଥିବା କଥା କୁହାଯାଇଥିଲା ଏବଂ ଯେଉଁ ନିର୍ଦ୍ଦେଶକ ଜଣକ ତାଙ୍କୁ ମିସବିହେଭ୍ କରିବା ସହିତ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ଯଦି ଏମିତି କରିବେ ତେବେ ଆଗାମୀ ଦିନରେ ପୋଲିସକୁ ଦ୍ୱାରସ୍ଥ ହେଇଥିବା କଥା ମଧ୍ୟ ସେ କହିଥିଲେ। ତ ପୁରା ଘଟଣା କ'ଣ ଥିଲା ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା, କିନ୍ତୁ ଯେଉଁ ଘଟଣା ଆଜି ଘଟିଲା,
ଓକେ ମାନସ, ଆପଣ କଥା ହେଉଥିଲେ, ତାଙ୍କ ରିଆକ୍ସନ ନେଉଥିଲେ ଆପଣ, କିନ୍ତୁ ମାନସ ପ୍ରଶ୍ନ ହେଲା କି ଯେତେବେଳେ ସେ ସାଇନ୍ କଲେ ବା ସେ ଆଲବମ୍ କରିବେ ବୋଲି କଥା ହେଇଥିଲେ, କୌଣସି ଆଗ୍ରିମେଣ୍ଟ କରିନଥିଲେ କି ପ୍ରଡ୍ୟୁସରଙ୍କ ସହିତ, ଡାଇରେକ୍ଟରଙ୍କ ସହିତ? କାରଣ କେତେ ଟଙ୍କା ନେବେ, କ'ଣ ହେବ ତାଙ୍କ ଭୂମିକା, କେତେ ଦିନ ସୁଟିଂ କରିବେ, ଏସବୁ କଥା ପୂର୍ବରୁ ପ୍ଲାନ୍ ହେଇନଥିଲା କି?
ଦେଖନ୍ତୁ, ପୂର୍ବରୁ ସବୁ କିଛି ପ୍ଲାନ୍ ଫିକ୍ସ ଥିଲା, ତାଙ୍କର ଏଗ୍ରିମେଣ୍ଟ ମଧ୍ୟ ହୋଇଥିଲା, କିନ୍ତୁ ଏଗ୍ରିମେଣ୍ଟକୁ ସିଧାସଳଖ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଗତକାଲି ରାତିରେ କୁହାଯାଇଥିଲା ଯେ ଯିଏ ହିରୋ ହୋଇଛନ୍ତି ତାଙ୍କୁ କୁହାଯାଇଥିଲା ଯେ ତୁମେ ପେମେଣ୍ଟ ନେବନି, ଓଲଟା ତୁମକୁ ପେମେଣ୍ଟ ଦେବାକୁ ପଡ଼ିବ, କାରଣ ବର୍ତ୍ତମାନ ତୁମେ ଅଲିଉଡ଼ରେ ସୁଟ୍ କରୁନ, ଅଲିଉଡ଼ ନୁହେଁ, ବର୍ତ୍ତମାନ ତୁମେ ବଲିଉଡ଼ରେ ପରଫର୍ମାନ୍ସ କରୁଛ, ତେଣୁ ତୁମକୁ ଏଥିପାଇଁ ପେମେଣ୍ଟ ଦେବାକୁ ପଡ଼ିବ। ତ ଆଜି ଯେତେବେଳେ ଜୟଦେବ ବାଟିକାରେ ଆଜି ଯେତେବେଳେ ଆସିକି ପହଞ୍ଚିଥିଲେ ହିରୋ ଜଣକୁ, ତେବେ ସୁଟିଂ ସେଟ୍କୁ ତୁରନ୍ତ ସେ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଏବଂ ସୁଟିଂ ବନ୍ଦ କରିବା ସହିତ ଡାଇରେକ୍ଟରଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାର୍କର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ଯେଉଁ ଅଫିସ ରହିଛି, ସେଠାରେ ସେ ଆସିଥିଲେ ଏବଂ ପୋଲିସକୁ ଡାକିବା ସହିତ କିଭଳି ଭାବରେ କ'ଣ କରିଥିଲେ। ଏ ଘଟଣାରେ ଆମେ ସିଧାସଳଖ ଆଲୋଚନା କରିବା ଯିଏ ତାଙ୍କ ସହିତ ହିତେଶଙ୍କ ସହିତ ଆସିଥିଲେ। ଆଜ୍ଞା, ଆପଣ ଆସିଥିଲେ ପାର୍କକୁ ଆଜି ହିତେଶଙ୍କ ସହିତ, କ'ଣ ଇଣ୍ଟେନସନ୍ ଥିଲା ଆସିଥିଲେ ଏବଂ ଯେତେବେଳେ ଆସିଥିଲେ ଆପଣଙ୍କୁ କିଏ ମିସବିହେଭ୍ କରିଥିଲା?
ନାଇଁ ଦେଖନ୍ତୁ, ଅଲରେଡ଼ି ଆପଣମାନେ ସବୁ ଜାଣିସାରିଲେଣି ଇନସିଡେଣ୍ଟ କ'ଣ ହେଇଛି। ଜଣଙ୍କୁ କମିଟମେଣ୍ଟ ଦେଇକିନା ହିରୋଙ୍କୁ ନ ଡାକିକି ସେ ସୁଟିଂ ଷ୍ଟାର୍ଟ କରିଦେଇଛନ୍ତି। ହିରୋଙ୍କୁ କହିଛନ୍ତି ଆପଣ ପଇସା ଦେଲେ ହିରୋ ହେବେ। ଏଇଭଳିଆ କିଛିଟା ସିଚୁଏସନ୍ ଗୋଟେ ବାହାର ଲୋକ ରାଜସ୍ଥାନରୁ ଆସିକି ଏଠି କ୍ରିଏଟ୍ କରିଛି ବଲିଉଡ଼ର ନାଁ ନେଇକି କି ସେ ଜି କମ୍ପାନୀରୁ ଆସିଛି ବୋଲି। ତ ଏତେ ବଡ଼ ମିସବିହେଭ୍ ପରେ ବି ଆମେ ଏଠି ଆସିଥିଲୁ ଏଥିପାଇଁ କାହିଁକିନା ତାଙ୍କର ସୁଟ୍ ଥିଲା। ତ ଯେତେବେଳେ ସୁଟ୍ ଥିଲା ଆସିଲୁ, ସିଏ ଏଇଠି ବି ଆମକୁ ମିସବିହେଭ୍ କରିକି ୟାଡୁ ସିଆଡ଼ୁ ଦୌଡ଼ିବା ଆରମ୍ଭ କରିଦେଲେ ଆଉ ଅଫିସ୍ ଭିତରେ ମୋର ଭିଡ଼ିଓ ରେକର୍ଡ଼ କରିବା ଷ୍ଟାର୍ଟ କରିଦେଲେ, ଯେଉଁଟା ପରେ ବହୁତ ଅଧିକ ଡିଷ୍ଟର୍ବାନ୍ସ ବଢ଼ିଗଲା। ମୁଁ ଜୟଦେବ ବାଟିକାର ସିକ୍ୟୁରିଟି ଗାର୍ଡ଼ସ୍ ମାନଙ୍କୁ ଏଇଠୁ ଡାକିଲି। ଡାକିବାରୁ ଗାର୍ଡ଼ସ୍ ମାନେ, ଭାଇମାନେ, ବଡ଼ିଗାର୍ଡ଼ ମାନେ ବି ଥିଲେ ଭାଇମାନେ, ସେମାନେ ସେ ଲୋକଟାକୁ ଜବରଦସ୍ତି ଧରିକି ତା ମୋବାଇଲରୁ ମୋ ଭିଡ଼ିଓଟି ଡିଲିଟ୍ କଲେ, ଯେଉଁଟାକି ସିଏ ମୋତେ କାନରେ ଫୋନ୍ ଦେଇ କହିଲା କି ମୁଁ ସିଏମ୍କୁ ଫୋନ୍ କରିକି ଡକଉଛି, ମୁଁ ସିଏମ୍କୁ ଡାକିବି। ମୁଁ ତାଙ୍କୁ କହିଦେବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ଏତେ ଶସ୍ତା ନୁହନ୍ତି ଆଜ୍ଞା ଆପଣମାନଙ୍କ ପାଇଁ ଯେ ଆପଣ ଫୋନ୍ କଲେ ସେ ପଳେଇ ଆସିବେ। ତେଣୁ ଏତେ ଦଲାଲଗିରି ଏଠି ଦେଖାନ୍ତୁ ନାହିଁ। ଓଡ଼ିଆ ଆର୍ଟିଷ୍ଟ ଶସ୍ତା ନୁହନ୍ତି। ଓଡ଼ିଆ ଆର୍ଟିଷ୍ଟ କେଉଁଠି ମାଗଣାରେ କାମ କରିପାରିବେନି।
ଆପଣ ମଧ୍ୟ ମ୍ୟାଡ଼ାମ ପୂର୍ବରୁ ଆକ୍ଟିଂ କରିଛନ୍ତି, ଏମିତି କିଛି ଘଟଣା ହେଇଛି କି ଜଣେ ନନ୍ ଓଡ଼ିଆ ପ୍ରଡ୍ୟୁସର ଆସିବେ, ଓଡ଼ିଶାରେ ରହିବେ, ଭୁବନେଶ୍ୱରରେ ସୁଟିଂ କରିବେ, କିନ୍ତୁ ଯେଉଁମାନେ ଓଡ଼ିଆ ଅଛନ୍ତି, ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍, ସେମାନଙ୍କୁ ହ୍ୟୁମିଲେଟ୍ କରିବେ?
ଦେଖନ୍ତୁ, ମୋର ଏକ୍ସପିରିଏନ୍ସ ଭିତରୁ ଏଇଟା ହେଉଛି ମୋ ପାଇଁ ଫର୍ the first time ଏମିତି ଗୋଟେ ଏକ୍ସପିରିଏନ୍ସ। ମୁଁ ଆଗରୁ କେବେ ଏମିତି ଜିନିଷ ଦେଇନଥିଲି କି ଫିଲ୍ କରିନଥିଲି, କାହିଁକି ନା ମୁଁ ଭାବେ ଅତିଥି ଦେବୋ ଭବ। ଆମ ଷ୍ଟେଟ୍କୁ ଯିଏ ଆସୁଛି ଆମେ ତାକୁ ଭଲସେ କେୟାର କରିବୁ, ଆଡୋର କରିବୁ, ଏଠି ଆମର କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଭୁଲ, ଭାବିବାଟା ଭୁଲ ଯେ ଆପଣମାନେ ଆମ ଷ୍ଟେଟ୍କୁ ଆସିକି ଆମକୁ ହିଁ ଆମକୁ ମାଗଣାରେ ଖଟେଇବେ ଆଉ ଓଲଟି ଆମକୁ ମାଗିବେ ଯେ ଆପଣ ପଇସା ଦେଇକି ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ। ତ ଏଇ ଜିନିଷଟା ପାଇଁ ହିଁ ଆମେ ଏବେ ଏଫଆଇଆର୍ ବି ଲଞ୍ଚ କରିବାକୁ ଯାଉଛୁ।
ମ୍ୟାଡ଼ାମ, ଆପଣଙ୍କର କଳି ପାଇଁ ଜଣେ ବଲିଉଡ ହିରୋଇନ୍ ମଧ୍ୟ ସଫରର ହେଲେ, ଏଠିକି ଆସିଲେ ଲଜ୍ଜିତ ହେଲେ।
ନିଶ୍ଚୟ ମୋତେ ବହୁତ ଖରାପ ଲାଗୁଛି। ଏଇଠି ବଲିଉଡ ହିରୋଇନ୍ ଆକାଂକ୍ଷା ଶର୍ମା ଆସିଥିଲେ। ଆକାଂକ୍ଷା ଶର୍ମା କେବଳ ଦୁଇ ତିନିଟା ସଟ୍ ଦେଇଛନ୍ତି, ତାପରେ ଏଇ ଡିଷ୍ଟର୍ବାନ୍ସଟା ଷ୍ଟାର୍ଟ ହେଇଗଲା। ତ ଆମେ ମାନେ ତାଙ୍କ ପାଇଁ ବହୁତ ଦୁଃଖ ଲାଗୁଛି, because ସିଏ ବି ଆମ ଫର୍ଟିନିଟିର ଲୋକ ଆଉ ସିଏ କିଛି ବି ଜାଣିନାହାନ୍ତି। ସିଏ ବି ବାଇଟ୍ ଦେଇ ସାରିଲେଣି ଯେ ତାଙ୍କୁ ବି କିଛି ନଲେଜ ନଥିଲା ଏଇଠି କ'ଣଟା ଚାଲିଛି। ତ ଆମେ ସେଥିପାଇଁ ବହୁତ ଲଜ୍ଜିତ। କିନ୍ତୁ ମୁଁ ଚାହୁଁଛି ଯେଉଁ ପ୍ରଡ୍ୟୁସର ଯିଏ ଏଇଠି ଜି ମ୍ୟୁଜିକ୍ କମ୍ପାନୀର ନାଁ ନେଇକି ଆସିକି ଏତେ ବଡ଼ ଡ୍ରାମା କରିଛି, କୈଳାସ ରଥୀ, ତା ଖିଲାଫ ଜଲ୍ଦି ସେ ଜଲ୍ଦି ଆକ୍ସନ୍ ନିଆଯାଉ।
ବର୍ତ୍ତମାନ ଆପଣ ତାଙ୍କୁ ଅଟକ ରଖାହେଇଛି, ଖଣ୍ଡଗିରି ପୋଲିସ ଘଟଣାର ଇନଭେଷ୍ଟିଗେସନ କରୁଛି। କ'ଣ ଆପଣଙ୍କର ଦାବି ରହିବ, ଯିଏ ଘଟଣାରେ ସମ୍ପୃକ୍ତି ଅଛି କିଭଳି ଭାବରେ ତା ବିରୋଧରେ ଆକ୍ସନ ହେବା ଦରକାର?
ମୁଁ ଭାବୁଛି ଯେ ତା ବିରୁଦ୍ଧରେ ଆପଣ, ମୁଁ ପୋଲିସ ସାର୍ମାନଙ୍କ ଉପରେ ଛାଡ଼ି ଦେଇଛି, ପୋଲିସଙ୍କ ଉପରେ କି ତା ଉପରେ ଆପଣ ଏମିତି ଆକ୍ସନ୍ ନିଅନ୍ତୁ କି ଆଇନ୍ଦା ଫର୍ଦର ଓଡ଼ିଶା ବାହାରୁ ଯିଏ ବି ଓଡ଼ିଶାକୁ ଆସିକି ପଶୁଛି, ସିଏ ସାହସ ନ କରୁ ଆର୍ଟିଷ୍ଟମାନଙ୍କୁ ଏମିତି ମିସବିହେଭ୍ କରିବା ପାଇଁ। ସିଏ ନ ଭାବୁ ଯେ ଆର୍ଟିଷ୍ଟ ମାନେ ଶସ୍ତା। ଆର୍ଟିଷ୍ଟ ମାନେ ଶସ୍ତା ନୁହନ୍ତି।
ଯାହା ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ଥିଲା ଯେତେବେଳେ ହିତେଶ ଆସିକି ପହଞ୍ଚିଥିଲେ, ହିତେଶଙ୍କ ସହିତ ତାଙ୍କର ଯିଏ ସହକର୍ମୀ ଥିଲେ ଜଣେ, ସେ ମଧ୍ୟ କୋ ଆର୍ଟିଷ୍ଟ, ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଯିଏ ନିର୍ଦ୍ଦେଶକ ରହିଛନ୍ତି, ପ୍ରଡ୍ୟୁସର ରହିଛନ୍ତି, ସେ ଦୁର୍ବ୍ୟବହାର କରିଥିଲେ। ଏବଂ ଏ ଘଟଣାରେ ଯୁବତୀ ଜଣକ, କୋ ଆର୍ଟିଷ୍ଟ ଜଣକ ଖଣ୍ଡଗିରି ଥାନାକୁ ଫୋନ ଯୋଗେ ଜଣାଇଥିଲେ। ଖଣ୍ଡଗିରି ପୋଲିସ ସ୍ପଟରେ ପହଞ୍ଚିଥିଲା। ପହଞ୍ଚିବା ପରେ ଯିଏ କୈଳାସ ରଥୀ ଅଛନ୍ତି ପ୍ରଡ୍ୟୁସର, ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ଯେ କେତେ ଦିନ ପୂର୍ବରୁ ପ୍ରକୃତରେ ଏଗ୍ରିମେଣ୍ଟ ହୋଇଥିଲା, କେତେ ଦିନ ଭିତରେ ତାଙ୍କର ଏଗ୍ରିମେଣ୍ଟ ଡିଲ୍ କଥାବାର୍ତ୍ତା ହୋଇଥିଲା ଏବଂ ହିରୋଙ୍କ ସହିତ କ'ଣ କଥା ହୋଇଥିଲା ଯେ କେତେ ଟଙ୍କା ତାଙ୍କୁ ଦିଆଯିବ। ଯେତେବେଳେ ସବୁ କିଛି ଫାଇନାଲ ଥିଲା, ସେତେବେଳେ ହଠାତ୍ 24 ଘଣ୍ଟା ପୂର୍ବରୁ କ'ଣ ପାଇଁ ହିରୋଙ୍କୁ ରିଜେକ୍ଟ କରାଗଲା ଏବଂ ତାଙ୍କଠାରୁ କାହିଁକି ପଇସା ଡିମାଣ୍ଡ କରାଗଲା? ଜଣେ ଆର୍ଟିଷ୍ଟ ଯେତେବେଳେ ତାର ଆର୍ଟ ଦେଖାଉଛି, ଯେତେବେଳେ ସେ କାମ କରୁଛି, ସେ କିଛି ପାରିଶ୍ରମିକ ପାଇବା ଦରକାର। ଓଲଟା ତାଠାରୁ କ'ଣ ପାଇଁ ପଇସା ଦାବି କରାଗଲା? ଏ ଘଟଣାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଉଭୟ ପକ୍ଷରୁ ଯାହା ଜଣାପଡୁଛି ଯେ ଏତଲା କରାଯାଇଛି, କାରଣ ସେମାନଙ୍କର ବି ଯାହା କହିବା କଥା ଥିଲା ଯେ କିଛି କମିଟମେଣ୍ଟ ରଖିନଥିଲେ ହିତେଶ ଏବଂ ତାଙ୍କ ସହିତ ବୁଝାମଣା ଅଭାବ ହୋଇଥିଲା। କିନ୍ତୁ ଏ ଯେଉଁ ଅଭିଯୋଗ ସେ ଆଣିଛନ୍ତି, ଏ ଅଭିଯୋଗର କେତେ ଦୂର ସତ୍ୟତା ରହିଛି, ଏ ଘଟଣାକୁ ନେଇକି ବର୍ତ୍ତମାନ ଖଣ୍ଡଗିରି ପୋଲିସ ତଦନ୍ତ କରୁଛି। ଉଭୟ ପକ୍ଷକୁ ପଚରାଉଚରା ଜାରି ରଖିଛି, କାରଣ କିଛି ସମୟ ତଳେ ଥାନାର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସିଏ ମଧ୍ୟ ଜୟଦେବ ବାଟିକାର ଯେଉଁ ଅଫିସ ରୁମ୍ ଅଛି ଉଭୟ ପକ୍ଷକୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ବୁଝାମଣା ହୋଇନଥିଲା, ବୁଝାମଣା ଯେତେବେଳେ ଭାଙ୍ଗିଥିଲା, ସେତେବେଳେ କୈଳାସ ରଥୀ ଯିଏ ଅଛନ୍ତି ପ୍ରଡ୍ୟୁସର, ତାଙ୍କୁ ଥାନାକୁ ନିଆଯାଇଥିଲା, କାରଣ ତାଙ୍କର ଯାହା କାର୍ଯ୍ୟକଳାପରୁ ଜଣାପଡୁଥିଲା ଯେ ସେ କିଛି ମିଛ କହୁଛନ୍ତି ଏବଂ ସେ କଳାକାରଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ଉଭୟଙ୍କୁ ପଚରାଉଚରା କରାଯାଉଛି। ଘଟଣା ଆଗକୁ ବଢୁଛି, କାରଣ ଦି ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। କେବେ ତଦନ୍ତକୁ ଯେତେବେଳେ ବ୍ୟାପକ କରାଯିବ, ସେତେବେଳେ ସ୍ପଷ୍ଟ ଚିତ୍ର ପଦାକୁ ଆସିବ ଯେ ଜଣେ କଳାକାର ସହିତ ଜଣେ ଯିଏ ମହିଳା କଳାକାର ଅଛନ୍ତି ତାଙ୍କ ସହିତ କ'ଣ ପାଇଁ ଏଭଳି ବ୍ୟବହାର କରାଗଲା, ପାରିଶ୍ରମିକ ଦେବା ଜାଗାରେ ତାଙ୍କଠାରୁ କ'ଣ ପାଇଁ ପଇସା ଡିମାଣ୍ଡ କରାଗଲା। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ, ଅପଡେଟ୍ ମଧ୍ୟ ଦେଉଥିଲେ।